ଆମେ ଯେତେବେଳେ ପୂଜା ପାଠ କରୁ, ପୂଜା ପାଠରେ ଭଗବାନଙ୍କୁ ଶୃଙ୍ଗାର କରୁ, ଭକ୍ତିରେ ପୂଜା କରୁ, ତାପରେ କିଛି ମନ୍ତ୍ର ବହି ପଢ଼ୁ, କିଛି ଧର୍ମ ପୁସ୍ତକ ପାଠ କରୁ। ଆଉ କିଛି ବ୍ୟକ୍ତି ଅଛନ୍ତି ଧ୍ୟାନ ବି କରନ୍ତି, ତାଙ୍କର ପୂଜା ହେଉଛି ଓନ୍ଲି ଧ୍ୟାନ। ସବୁ ଆକ୍ଟିଭିଟିଜ୍ର ଗୋଟେ ଗୋଟେ ପ୍ରଭାବ ଅଛି। କିନ୍ତୁ ଯେତେବେଳେ ଆମେ ମୂର୍ତ୍ତି ପୂଜା କରୁ, ବେଳେବେଳେ ଯେମିତି ଡେଲି ଘରର କାମ ସେମିତି ଗୋଟେ ଇଏ ବି ଗୋଟେ ମୂର୍ତ୍ତି ପୂଜା ଗୋଟେ କାମ ଭଳିଆ ରହିଯାଇଥାଏ କିଛି ବ୍ୟକ୍ତିଙ୍କର। ଆମେ ସବୁଦିନ କରୁ, ଫୁଲ ଦେଇଦେବୁ, ଅଫିସକି ଯିବାକୁ ଅଛି, ଦୋକାନକୁ ଯିବାକୁ ଅଛି, କାମରେ ଯିବାକୁ ଅଛି, ଭଗବାନଙ୍କୁ ଫୁଲ ଦେଇଦେଲୁ, ଭୋଗ ଲଗେଇଦେଲୁ, ଘଣ୍ଟି ବଜେଇଦେଲୁ, ମନ୍ତ୍ର ଯାହା ଜାଣିଛୁ ପଢ଼ି ଦେଇକି ତରତର ହେଇକି ପଳେଇଗଲୁ। ଯେଉଁଦିନ ବହୁତ ଦାୟିତ୍ୱ ଲେଟ୍ ହେଲାଣି ତ ଆହୁରି ଫୁଲକୁ ଫିଙ୍ଗିଲୁ, ପାଣି ଛିଞ୍ଚିଲୁ, ପୂଜା କଲୁ, ଆହୁରି କମେଇ ଦେଉ, ସର୍ଟରେ କମେଇ ଦେଉ। ଆମେ ସେଠି ମୂର୍ତ୍ତିରେ ରହିଯାଇଥାଉ, ଆଉ କିଛି ଚିନ୍ତା କରୁନା, ଭଗବାନଙ୍କୁ ଅସ୍ତିତ୍ୱ କି ଭଗବାନଙ୍କର ପ୍ରେଜେନ୍ସକୁ ଭାବିପାରୁନା, ମୂର୍ତ୍ତିରେ ରହିଯାଇଥାଉ ବେଳେବେଳେ। ଏମିତି ଆମ ଡେ ଟୁ ଡେ ଲାଇଫ୍ରେ ବେଳେବେଳେ ଏମିତି ଘଟେ, ସବୁବେଳେ ନୁହେଁ, ବେଳେବେଳେ ଘଟିଥାଏ। ଏଇଟା କରିବାକୁ ଅଛି, ଆଉ କେହି ପୂଜା କରିବେନି, ମୁଁ କରିବି। ବେଳେବେଳେ ଘରେ ଝଗଡ଼ା ହୁଏ ଯେ ମୁଁ କରିବିନି, ସେ କରିବନି, ସେ କରିବନି, କିଏ କରୁଛ ପୂଜା କର। ଯିଏ ଘରର ମୁରବୀ ସେ ତ ବାଧ୍ୟ କରିବା ପାଇଁକି କରିବେ। ମୂର୍ତ୍ତିରେ ଯେତେବେଳେ ଆମେ ରହିଯାଉ, ଆଉ ବେଳେବେଳେ ଲୋକ ଏତେ ନିମଗ୍ନ ଥାଆନ୍ତି, ମୂର୍ତ୍ତିକୁ ମଧ୍ୟ ଚଳଚଞ୍ଚଳ କରି ପକାନ୍ତି, ନିଖରାନ୍ତି, ସଜାନ୍ତି, ଶୃଙ୍ଗାର କରନ୍ତି, ଦେଖନ୍ତି, ଚାହାନ୍ତି, ପୁରା ଲାଇଭ୍ ଭଳିଆ ଅନୁଭବ କରନ୍ତି। ଯାହାର ଦୃଷ୍ଟି ଭାବନା ଯେମିତି ସେମିତି ତାଙ୍କୁ ଅନୁଭବ ହୁଏ। ଇଏ ହେଉଛି ମୂର୍ତ୍ତି ପୂଜାରେ ଆମେ ମୂର୍ତ୍ତି ପୂଜା କଲେ ଆମକୁ ଗୋଟେ ରଙ୍ଗ କାମ କରିବା ପାଇଁକି ଇଚ୍ଛା ହେବନି, ଗୋଟେ ଭୟ ଆସିବ, ଭଗବାନଙ୍କ ଆମ ପାଖରେ ଅଛନ୍ତି, ଭଗବାନ ଆମର ଅଛନ୍ତି, ଆମକୁ ରକ୍ଷା କରିବେ। ଏଇ ଯେଉଁ ଭରସା ବିଶ୍ୱାସଟା ଆସେ, ଅନେକ ଦୁଃଖକୁ ଆମେ ଏମିତିରେ ଭରସାରେ ପାରି କରି ଯାଉ, ଭଗବାନ ଆମ କଥା ଶୁଣିବେ। ମନ୍ଦିରକୁ ଯାଉ, ମନ୍ଦିରରେ ସୁନ୍ଦର ମୂର୍ତ୍ତିକି କିଛି ଅର୍ପଣ କରୁ, ପୂଜା ଧୂପ ଦୀପ ଅର୍ପଣ କରୁ, ମାଆଙ୍କ ଭରସା ନେଇକି ଆସୁ। ଯେଉଁ ଭରସା ବିଶ୍ୱାସଟା ଆମ ମୂର୍ତ୍ତିରୁ ମିଳିଥାଏ। କିନ୍ତୁ ଯେତେବେଳେ ଆମେ କିଛି ବ୍ୟକ୍ତି ଅଛନ୍ତି ମୂର୍ତ୍ତି ପୂଜା କରନ୍ତିନି, ଧ୍ୟାନ କରନ୍ତି। ଧ୍ୟାନରେ ଏଇଥିରେ ଭଗବାନ ଅଛନ୍ତି, ମୂର୍ତ୍ତିରେ ବାହାରେ ଅଛନ୍ତି, କିନ୍ତୁ ଧ୍ୟାନରେ ଆମ ଭିତରେ ଅଛନ୍ତି। ଯେତେବେଳେ ଆମେ ଧ୍ୟାନ କରୁ ସେତେବେଳେ ଭଗବାନଙ୍କୁ ସ୍ୱରୂପକୁ କିଛି ଆଗ ଦେଖୁ। ଯେତେବେଳେ ନୂଆ ନୂଆ ଧ୍ୟାନ କରୁ, ଯେଉଁ ସବୁ ଭଗବାନଙ୍କୁ ପୂଜା କରୁ ତାଙ୍କର ସ୍ୱରୂପଟା ବାହାରେ ଆମେ ଚିନ୍ତା କରିକି ଦେଖୁ। ଯେତେବେଳେ ପୁରୁଣା ହେଇଯାଉ, ଧ୍ୟାନର ଯେତେବେଳେ ଦୃଢ଼ତା ଆସିଯାଏ, ସେତେବେଳେ ଆମେ ଆମର ହୃଦୟ ଭିତରେ, ଆମ ଭିତରେ ଭଗବାନଙ୍କୁ ଅନୁଭବ କରୁ। ସେତେବେଳେ ଧ୍ୟାନ କରୁ, ତାପରେ ଆମକୁ ଲାଇଟ୍ ବି ଦେଖାଯାଏ, ଆମେ କୁଣ୍ଡଳିନୀରେ ମଧ୍ୟ ଦେଖୁ, କପାଳରେ ମଧ୍ୟ ଭଗବାନଙ୍କୁ ଧ୍ୟାନ କରୁ। ଲାଇଟ୍କୁ ଦେଖିକି ସେ ଲାଇଟ୍କୁ ଆଖି ବନ୍ଦ କରି ଦୀପକୁ ଦେଖିଲୁ, ଦୀପକୁ ଆଖି ବନ୍ଦ କରିକି ଯେତେବେଳେ ଦେଖୁ ସେ ଲାଇଟ୍ ବି ଆସେ। ସୂର୍ଯ୍ୟ କିରଣକୁ ଦେଖିକି ଆଖି ବନ୍ଦ କରୁ, ସେ ଲାଇଟ୍ ଆସେ, ଲାଇଟ୍କୁ ଯେତେବେଳେ ଦର୍ଶନ କରୁ, ଇଏ ହେଉଛି ଆମ ଭିତରେ ଅନୁଭବ ହୁଏ। ଯେତେବେଳେ ଭିତରେ ଅନୁଭବ କରିବା, ଭିତରେ ଭଗବାନଙ୍କୁ ପୂଜା କରିବା, ମାନସିକ ପୂଜା, ଆମେ ସବୁ ଜାଗାକୁ ଯାଇପାରିବା ନାହିଁ, ଓଲ୍ଡ ହେଇଗଲେ ତ ଆଉ ଯାଇ ହେବନି, ପ୍ରୋବ୍ଲେମ୍ ହେବ, କିମ୍ବା ପଇସା ଅଭାବରେ ଆମେ ବହୁତ ବିଭିନ୍ନ ଜାଗାକୁ ଯାଇହେବନି। କିନ୍ତୁ ତା ମାନେ ନୁହେଁ ଯେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ଭଗବାନଙ୍କୁ ସେଇ ଧର ଯାଇପାରୁନାହାନ୍ତି, ବୈଷ୍ଣବ ଦେବୀ ମନ୍ଦିର ପାହାଡ଼ ଉପରେ, ଖର୍ଚ୍ଚ ଅଛି, ଓଲ୍ଡ ହେଇଗଲେଣି, ହେଲ୍ଥ ଇସ୍ୟୁ ଅଛି, ଯେ ଯାଇପାରୁନି, ମାଆଙ୍କର ସ୍ୱରୂପ ଦେଖିଦେଲେ ମାଆଙ୍କୁ ଆପଣ ଧ୍ୟାନ କରିକି ମଧ୍ୟ ପୂଜା କରିପାରିବେ। ଧ୍ୟାନ ପୂଜା ଶ୍ରେଷ୍ଠ ଫଳ ଦେଇଥାଏ। ଧ୍ୟାନ ଦ୍ୱାରା ଆହୁରି ପାୱାରଫୁଲ୍, ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତି। ତେଣୁ ଭଗବାନ ସବୁଆଡ଼େ ଅଛନ୍ତି। ଯେତେବେଳେ ଆପଣ ନିଜ ଭିତରୁ ଧ୍ୟାନ କରିକି ପୂଜା କଲେ, ପାଇଗଲେ, ସେତେବେଳେ ଭଗବାନଙ୍କୁ ଅଧିକ ଅନୁଭବ କରିବେ, ଆଉ ଭଗବାନଙ୍କର ଈଶ୍ୱରଙ୍କର କୃପା ଆପଣଙ୍କୁ ଅଧିକ ମିଳିବ। ଆଉ ଆପଣ ନିଜ ଭିତରେ ଯେତେବେଳେ ଅନୁଭବ କରିବା, ନିଜ ଭିତରେ ଖୋଜିବା ଆରମ୍ଭ କଲେ ଆତ୍ମଦର୍ଶନ ହେବ। ସବୁଠୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଦର୍ଶନ। ଯେଉଁମାନଙ୍କର ଆତ୍ମଜ୍ଞାନ ହେଇଗଲା, ଆଉ କୌଣସି ଜ୍ଞାନ ତାଙ୍କୁ ଆଫେକ୍ଟ କରିବନି, ଇଫେକ୍ଟ କରିବନି। ଆଉ କୌଣସି ଜ୍ଞାନ ତାଠାରୁ ବଡ଼ ନାହିଁ। ସବୁଠୁ ଶ୍ରେଷ୍ଠ ଜ୍ଞାନ ଆତ୍ମଦର୍ଶନ। ଆତ୍ମଦର୍ଶନ ଯେତେବେଳେ ଆତ୍ମା ହେଉଛି ଭଗବାନ, ଏଇଟା ଧ୍ୟାନରେ ମିଳିବ। କାରଣ ଭଗବାନଙ୍କର କିଛି ଅଂଶ ସେ ବି ଭଗବାନ ହେବ। ପରମାତ୍ମାଙ୍କର ଅଂଶ ହେଉଛି ଆତ୍ମା। ଯେତେବେଳେ ନିଜ ଆତ୍ମା ଅଛି ଭିତରେ, ଯେତେବେଳେ ଭିତରକୁ ଧ୍ୟାନ କରିକି ଦର୍ଶନ କଲେ, ଜାଣିଲେ, ଆତ୍ମାକୁ ଜାଣିଲେ, ସେତେବେଳେ ଆପଣ ରିଅଲ ଭଗବାନଙ୍କ ସହିତ କନେକ୍ଟ ହେଲେ।